ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ଟାଇମ୍ ଏବେ 5ଟା 5, ମୁଁ ଉଠିଯାଇଛି। ତ ଯାଉଛି ଏବେ ଆଗ ଗାଧୁଆ ପାଧୁଆ ସରିଲେ ତାପରେ ଯାଇକି ଯେଉଁ କାମ କରିବି। ତ ଗାଧେଇ ପାଧେଇ ସାରି ରେଡ଼ି ହେଇକି ମୁଁ ପଳେଇ ଆସିଲିଣି। ଟାଇମ୍ ଏବେ 5ଟା 25 ହେଇଗଲାଣି। ଆଉ ସଡ଼ନ୍ ଥଣ୍ଡାଟା ପଡ଼ିଲା, ସେଥିପାଇଁ ବହୁତ ଜୋର ଥଣ୍ଡା ଲାଗୁଛି ବି। ତ ବାହାରେ ବି ଅନ୍ଧାର ଅଛି। ତ କାଲି କିଛି ଜାଗାରେ ଚିତାଟା ପଡ଼ିପାରିନଥିଲା, ଯେମିତିକି ଚଉରା ପାଖରେ, କାହିଁକିନା କାଲି ସେଇଠି ମୁରୁଜ ପଡ଼ିଥିଲା। ତ ସେଥିପାଇଁ ବାବା ମନା କଲେ, ଆଜି ପୂର୍ଣ୍ଣିମାଟା, ମୁରୁଜ ହଟାଅନି। ତ ସକାଳୁ ସକାଳୁ ମୁଁ ଟିକେ ଚିତା ପକାଇଦେଲି। ତାପରେ ଟିକେ ଠାକୁର ବାସନ ମାଜିଦେଲି ପୂଜା ପାଇଁ। ତ ମାମା ତାଙ୍କର ଏଇଠି ଠାକୁରଙ୍କୁ ବସାଇବା ପାଇଁ ନେଇକି ଆସିଲା। ଠାକୁରଙ୍କୁ ହଳଦୀ ପାଣି ଇଏରେ ଧୋଇବା ପାଇଁ ଆସିଲେ। ତାପରେ ସାର୍ ଆମର ଉଠିଗଲେ। ଉଠିଗଲା ପରେ ସାର୍ଙ୍କର ବହୁତ ପସନ୍ଦ ହେଲା ଇଏ, ସେଇଠୁ ବସି ଦେଖୁଛନ୍ତି। ମୁଁ ଛାତ ଗୋଟେ ପଳେଇ ଆସିଲି ତୁଳସୀ ନେବା ପାଇଁ ଆଉ ପୂଜା କରିବେ ବୋଲି। ତ ବାସ୍ ଏଇ ଗୋଟେ ପାଳି ଟିକେ ଲେଟ୍ ହେଇଗଲା, ନହେଲେ ଆର ପାଳିଠୁ ତ ଆହୁରି ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଆସିଲା ବେଳକୁ ମାମା ଠାକୁରଙ୍କୁ ବସେଇ ସାରିଲେଣି। ତ ଏଠି କଦଳୀ, ନଡ଼ିଆ, ଗୁଡ଼ ଆଉ ଫଳ ସବୁ ଭୋଗ। ତାପରେ ମୁଁ ଟିକେ ଲଗେଇଥିଲି ଝୁଣା। ତାପରେ ମାମା କଲେ ପୂଜା। ତ ଏଇଠି ଚାଲିଲା ପୂଜା। ମୁଁ ସେପଟେ ବ୍ରେକଫାଷ୍ଟ ବି ବନେଇ ସାରିଲିଣି ଆଉ ସ୍ୱସ୍ତିକ ପାଇଁ ଟିଫିନ୍ ବି। ତାପରେ ମାମା କରୁଛନ୍ତି କାମ, ମୁଁ ମୋର ସେପଟେ ବି କାମ କରୁଛି। ସରିଗଲା ଏବେ ପୂଜା। ମାମା ଏଠି ଚଉରା ପୂଜା ବି କରିଦେଇଛନ୍ତି। ମୋ ଫୁଲଟା କେମିତି ଲାଗୁଛି ଦେଖନ୍ତୁ, ବନେଇଛି। ତ ତାପରେ ବାହାରିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ବାପା ବି ଗାଡ଼ି ବାହାର କଲେଣି। ତ ସ୍ୱସ୍ତିକ ମନ ଦୁଃଖ କି ଆଜି ସ୍କୁଲ କାହିଁ ଅଛି। ତାକୁ ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ ଲକ୍ଷ୍ମୀ ପୁରାଣ। କିନ୍ତୁ ମୋର ଟେନସନ୍ ଶାଢ଼ୀରେ ମାନେ କେମିତି ବସିକିରି ଇଏ କରିବି। କହୁଥିଲେ ବସ କାର୍ ନେବା ପାଇଁ, ମୁଁ କହିଲି ନାଇଁ, କାର୍ ଗୋଟେ ବାହାର କରନି। କହିଲେ ବସିପାରିବ ତ? ତାପରେ ଏଣ୍ଟ୍ରି କଲାବେଳକୁ ଇଏରେ ଦେଖିଲା ବେଳକୁ ହେଲା ଗୋଟେ ସମ୍ବଳ, ସେଥିପାଇଁ ହଜବେଣ୍ଡ ତାକୁ ଝାଡ଼ୁରେ ବାହାରେ ପକାଉଛନ୍ତି। ମୋତେ ଆକ୍ଚୁଆଲି ପୋକ ଜୋକଙ୍କୁ ବହୁତ ଡର। ତ ଏବେ ଚାଲିଲୁ। ଆଉ ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, କାରଣ ମୁଁ ଗୋଟେ ସାଇଡ଼୍ରେ ହିଁ ବସିଛି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ ବାଧ୍ୟରେ ବସିବା କଥା।
ତ ଏବେ ଥଣ୍ଡାଟା ମାନେ ଆକ୍ଚୁଆଲି ପୁରା ଲାଗିଲାଣି। ତ କାଲିଠାରୁ ମାନେ କାର୍ତ୍ତିକ ପୂର୍ଣ୍ଣିମା ଥିଲା ନା, କାଲିଠାରୁ ହିଁ ଥଣ୍ଡାଟା ଲାଗୁଛି। ସକାଳୁ ପାଣିଟା ବି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଗରମ ହେଉଥିଲା, ସଡ଼ନ୍ ମାନେ ଥଣ୍ଡା ଟିକେ ପଡ଼ିଗଲା। ତାପରେ ଏବେ ଚାଲିଲୁ ଆମେ ଘରକୁ। ଚାଲିଲୁ ଆମେ ଘରକୁ। ତ ଏଇଠି ଆସିକି ମୁଁ ମୋର ଭିଡ଼ିଓ ସୁଟିଂରେ ଲାଗିଲି, କେମିତି ଦେଖାହେଉଛି। ଏତକ ମୁଁ ପକେଇଛି ଚିତା ଛାଟିବାଟା, ମାମା ଖାଲି ପକେଇ ଦେଇଥିଲେ, ଏତକ ଛାଟି ନଥିଲେ। ମୋତେ ଏତେ ଛଟା ଆସେନି, ତ ଛାଟିଦେଲି, ହେଇଗଲା। ଆଉ ତାପରେ ପଳେଇ ଆସିଲି ଲୁଗାପଟା ଶୁଖିବା ପାଇଁ।
ତ ଏଠୁ ଗଲା ପରେ ପୁଣି ରୋଷେଇ କରିବି। ରୋଷେଇ ଟିକେ ଷ୍ଟାଇଲ୍ ମାରିଦେଲି। ତ ଏଇଟା ଗୋଟେ ଜହ୍ନି ହେଇଥିଲା, ତ ତାକୁ ତୋଳିଦେଲି, କାହିଁକିନା ଏଇ ଟିକେ ନାକୁ ବଡ଼ ହେଇଗଲା ପରେ ତାପରେ ମାନେ ବୁଢ଼ା ହେଇଯାଉଛି। ଯେହେତୁ ଆଜି ଗୁରୁବାର, ତ ଟିକେ ଖେଚୁଡ଼ି କରିବି, ତ ସେଥିପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଲି।
ତ ଏଇଠି ମୋର ଡାଲମା ରେଡ଼ି, କାହିଁକିନା ଖେଚେଡ଼ି ମାନେ ଡାଲମା ତ ମଷ୍ଟ। ଆଉ ଏଇଠି ମୋର ବସିଛି ବିନ୍ସ ଆଳୁ ଭଜା। ତ ସବୁଦିନ ମୁଁ ବାଇଗଣ ଆଳୁ ଟମାଟୋ ସେମିତି ଭର୍ତ୍ତା କରେ। ତ ଆଜି ସାରୁ ଚକଟା ହେବ, ମାନେ ସାରୁ ଫୁଟଣ ଫୁଟଣ କଢ଼ା ହେଇକି ହେବ। ଆଉ ପାମ୍ପଡ଼, ଖଟା, ଓଉ ଖଟା, ଏଇଟା କଲା କଖାରୁ ଫୁଲ ମାନେ ବରା କରିବି, ବାସ୍ ଏମିତି।
ତାପରେ କଲ୍ କଲି ମମିକୁ। ମମି ତାର ଦେହଟା ଭଲ ଲାଗୁନି, ସକାଳୁ ଟିକେ ଉଠିକି ମୁଣ୍ଡ ଫୁଣ୍ଡ ସଫା କରୁଛି, ତ ସେଥିପାଇଁ କହିଲି ଭଲ ଲାଗୁନି ମୋତେ। ତ ମମି ତାର ରୋଷେଇ କିଛି କରିନି, କହିଲା କି କରିଥିଲା, ମାନେ କାଲି କରିଥିଲା ଅବୁଝା ଡାଲମା, ଭାତ। ଆଉ ମାମୁଁ ଆସିଲେନି, କହିଲା ବଳିଛି ଏମିତି ଅଛି, ଆଉ କ'ଣ କରିବି ତାକୁ, ସେ ଖାଇଦେବି। ଏମିତି ଟିକେ ମମି ସହିତ କଥା ହେଲି। ମୋର ବି ରୋଷେଇ ଚାଲିଛି। ତ ହଜବେଣ୍ଡଙ୍କ ପାଇଁ ଆଜି ପରଟା ଆଉ ସିମେଇ ବନେଇବି। ଦେନ୍ ମୁଁ ଶାଢ଼ୀରୁ ଡ୍ରେସ୍ ଚେଞ୍ଜ କରିଥିଲି, କାରଣ ପୁଅକୁ ଆଣିବାକୁ ଯିବି। ମୁଁ ଅବଶ୍ୟ କେବେ ଗାଡ଼ି ମାନେ ଚଲେଇନି ଶାଢ଼ୀରେ, ମୋତେ ଏତେ କମ୍ଫର୍ଟେବୁଲ୍ ନୁହଁ, ପସନ୍ଦ ହିଁ ନୁହଁ ଶାଢ଼ୀରେ ଗାଡ଼ି ଚଲେଇବା। ତ ତାପରେ ଲୁଗାପଟା ସବୁ ତୋଳିକି ନେଇ ଆସିଲି, ଆମେ ଯିବୁ ପୁଅକୁ ଆଣିବା ପାଇଁ। ତାପରେ ଆସିଗଲି ଖାଇବା ପାଇଁ। ତ ମୋର ଆଜି ମୁଁ ଖାଲି ଭାତ ଆଉ ଇଏ ଖାଇବି, କାରଣ ମୁଁ ଚକଟା ଫକଟା ଗୁଡ଼ା କିଛି ଖାଇବିନି, ସେ ଭଜା ଭଜା। ମୁଁ ଖାଲି ଖେଚୁଡ଼ି ଆଉ ଡାଲମା ହିଁ ଖାଇବି। ତ ଆସିଯାଇଥିଲା ମୋର ବହୁତ ସାରା ପାର୍ସଲ୍, ମାନେ 10, ମାନେ ହଁ 10ଟା ପାଖାପାଖି ମୋର ପାର୍ସଲ୍ ଆସିଥିଲା। ସବୁ ଛୋଟ ବଡ଼ ଏମିତି ହେଇକି ସବୁ ଗୋଟେ ପ୍ୟାକେଟ୍ରେ ହିଁ ଦେଇଦେଇଥିଲା। ଗୋଟେ ଦୁଇ ତିନିଟା କୁର୍ତ୍ତୀ ବି ପ୍ୟାକେଟ୍ ଦେଇଦେଇଥିଲା, ତ ଏତେ କଷ୍ଟ ଦେବା ପାଇଁ। ତ ତାକୁ ସବୁ ଅନବକ୍ସିଂ କଲେ, ସବୁ ଦେଖିଲି, ଯେଉଁଟା ଭଲ ଲାଗିଲା ରଖିଲି, ନହେଲେ ରିଟର୍ଣ୍ଣ ମାରିଦେଲି। ତ 11:15 ହେଇଗଲାଣି ଆଉ ଆସିଗଲେଣି ସ୍ୱାମୀ, ତ ତାଙ୍କୁ ଟିକେ ଗେଟ୍ଟା ଖୋଲିଦେବା। ତ ଦେଇଦେଲି ତାଙ୍କୁ ଚାବି ଦେଲି, ବ୍ୟାଗ୍ଟା ଦେବେ ବୋଲି। ମୁଁ ଠିକ୍ ଅଛି, ବ୍ୟାଗ୍ ନେଇଯାଅ। ତାପରେ ମୁଁ କରିନଥିଲି ଡିନର୍, ତ ସେଥିପାଇଁ ପୁଣି ଆଉ ଥରେ ମୋର ଖେଚୁଡ଼ି ଥିଲା ରାତିରେ, ତ ସେଥିପାଇଁ ମୁଁ ଖେଚୁଡ଼ି ଡାଲମା ଟିକେ ଖାଇଲି। ମୁଁ ଖାଇନଥିଲି କ'ଣ, ଶୋଇପଡ଼ିଥିଲି।
989619824 2.
2 58.
Correct. Next, 768892498 8. That is Next, 7887957 182.
69.
That is Correct.
62.
ତ ଏବେ ଚାଲିଲି ମୁଁ ଶୋଇ।
ଯାଆନ୍ତୁ, ଶୋଇପଡ଼ନ୍ତୁ। ଦେଖୁଥିଲି ଗାଡ଼ି ପୁରେଇ ସାରିଲାଣି କି ନାହିଁ ବୋଲି। ଗାଡ଼ି ସେ ପୁରେଇକି ଲକ୍ କରିକି ଆସୁଛନ୍ତି। ତ ରହିଲି, ଟାଟା, ବାଏ ବାଏ।